ପ୍ରୟାସ ପାଇଁ ଜାରି ରଖିଛୁ। ଯାହାକି ଆମର ଯୋଉ ମିଟିଂ ହେଇଥିଲା, ସେ ମିଟିଂର ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ 1, 2, ଯୋଉଟାକି ଆମର ଜିଲ୍ଲା ସ୍ତରୀୟ ମିଟିଂ, ଯେମିତିକି 8, 9ରେ ବ୍ଲକ ସ୍ତରରେ ଏବଂ 24 ତାରିଖରୁ ଆମେ ସମୂହ ଛୁଟିରେ ଯାଇ ଆମେ ରାଜରାସ୍ତାକୁ ଆମର ନ୍ୟାଯ୍ୟ ଦାବି ପାଇଁ ଓହ୍ଲାଇବା। ତେଣୁ ସେଇଥିପାଇଁ ଆଜିର ଏଇ ମିଟିଂ ଆମର ଆୟୋଜିତ କରାଯାଇଛି। ଗ୍ରାସରୁଟ୍ ଲେଭେଲରେ, ବ୍ଲକ ଲେଭେଲରେ ଆମେ ସମସ୍ତେ କେମିତି ଯିଏ ଯାହା ଭାବୁନା କାହିଁକି, ଯେତେ ପ୍ରକାର ଆମର ଶିକ୍ଷକ ଅଛନ୍ତି, ଏସସି କ୍ୟାଡର ହୁଅନ୍ତୁ, ଓପିଏସ୍ ହୁଅନ୍ତୁ, ଏନପିଏସ୍ ହୁଅନ୍ତୁ କି ଯେ କୋଉ ସଂଗଠନରେ ହୁଅନ୍ତୁ, ସବୁ ଏନପିଏସ୍ ଟିଚର ଏବଂ ସବୁ ଓପିଏସ୍ ଟିଚର ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ ସର୍ଭିସ।
ମଧ୍ୟ ସ୍କୁଲରେ ତାଲା ପକେଇବେ ଏବଂ ମାସ୍ ଲିଭ୍ ଯଦି ନିଆଯାଏ, ଯଦି ଏଠି ଗଣଶିକ୍ଷକ ମିଶେ ଆଉ ଏଲିମେଣ୍ଟାରୀ ଶିକ୍ଷକ ମିଶନ୍ତି, ତାହେଲେ ମଧ୍ୟ ତାଲା ପଡ଼ିବାର ଖୁବ ସମ୍ଭାବନା ରହିଛି। କାରଣ ଆମେ ଆସ୍ତେ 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 ଏଲିମେଣ୍ଟାରୀ ଶିକ୍ଷକ କମିଗଲେଣି। ତେଣୁ ଆମେ ଯଦି ମାସ୍ ଲିଭ୍ ନେବା, ନିଶ୍ଚୟ ବହୁତ ସ୍କୁଲ ବନ୍ଦ ହବ। ତେଣୁ ଏଇଟା ଖୁବ ଜୋରରେ ପ୍ରଭାବ ପକାଇବ। ଆଉ ସେଇଭଳିଆ ଆମେ ଯଦି ଆମର ଯୋଉମାନେ ବି ଅଛନ୍ତି ଏଠି, ସଂଘୀୟ ରକ୍ତ ପ୍ରବାହିତ ହଉଛି, ନହେଲେ ଆସିନଥାନ୍ତେ ଆପଣମାନେ। ତେଣୁ ସେଇ ସଂଘୀୟ ମନୋବଳ ନେଇକି ଆପଣ ବେଶୀ ଦରକାର ନାହିଁ, ଯୋଉଟାକି ଯାମିନୀ ବାବୁ କହୁଥିଲେ, 99ର ଆବଶ୍ୟକତା ନାହିଁ, 2-3 ଜଣ ଆବଶ୍ୟକତା ଅଛି। ଆଉ ସେଇମାନେ ଯଦି ମାନେ ପ୍ରତ୍ୟେକ ବ୍ଲକରେ ପୁରା ମଞ୍ଜି ପୋତିବେ, ସବୁ ଟିଚର ହୁ ହୁ ହେଇ ଆସିବେ ଏବଂ ଯେମିତି ପତଙ୍ଗ ମାନେ ନିଆଁରେ ପଡ଼ନ୍ତି, ଝାସ ଦିଅନ୍ତି, ସେଇଭଳିଆ ଝାସ ଦେବେ। ଆଉ ସେଇଭଳିଆ ଯଦି ଆମେ କରିପାରିବା, ତାହେଲେ ଏଇଠି ଆଜି ହିଁ ଶପଥ ନେଇକି ଯିବା, ଆଗାମୀ ଯୋଉ ଦିନରେ ଯୋଉ ମାସ୍ ଲିଭ୍ ହବ ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଏବଂ ଆମର ଆଶା ଯୋଉଟା 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ତାକୁ ବି ହାସଲ କରିବା। ଆଉ ସେଇଠି ଯଦି ହେଇଗଲା, ଆଉ 2800ର ଆବଶ୍ୟକତା ନାହିଁ। ଆପେ ଆପେ 2800ରୁ ଆପଣ 3600 ପାଇଯାଇଥିବେ, 2800ର ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କୁ ଯୋଉଟାକି ଯାମିନୀ ବାବୁ କହୁଥିଲେ, ମତେ ବହୁତ ଖୁସି ଲାଗିଲା ଯେ ଯେତିକି ଜଣ ଆସିଛନ୍ତି ସେତିକି ଜଣ ସଫିସିଏଣ୍ଟ, କିନ୍ତୁ ପ୍ରତ୍ୟେକ ବ୍ଲକରେ ଏଇ ରବିବାର ହିଁ ମିଟିଂ କରିବା ଦରକାର, ସମସ୍ତଙ୍କୁ ଉତ୍ତେଜିତ କରିବା ଦରକାର। ଆଉ ଉତ୍ତେଜିତ ନ ହେଲେ କେତେବେଳେ ଆନ୍ଦୋଳନ ମୁଣ୍ଡ ଟେକେ ନାହିଁ। ପ୍ରତ୍ୟେକ ଟିଚର ଜାଣିବା ଦରକାର ଯେ ପ୍ରକୃତରେ ଏଇଟା ହେଉଛି ପ୍ରକୃତ ସମୟ। ଆଉ ସରକାର ବହୁତ ଗୁଳିଆ ଘାଣ୍ଟିଆ ଭିତରେ ଚାଲିଛନ୍ତି, ବହୁତ ତର୍ଜମା ଚାଲିଛି, ସେଇ ସମୟରେ ଆମେ ତାଙ୍କୁ ମାଡ଼ି ବସିବା ଆଉ ସେ ଦବାକୁ ବାଧ୍ୟ ହେବେ। ବେଶୀ କିଛି କହିବିନି, ପୁଣି ଥରେ ଆପଣମାନଙ୍କୁ ଏ ଆଗାମୀ ଆନ୍ଦୋଳନକୁ ସଫଳ କରିବା ପାଇଁ ନିବେଦନ କରିବି। ଏତିକି କହି ମୁଁ ରହିଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ମାଷ୍ଟର ସାର୍ ବହୁତ ଭଲ କଥା କହିଲେ, ସମସ୍ତଙ୍କୁ ମାନେ ଉତ୍ସାହିତ କରିବା ଭଳି କଥା। ମୁଁ ବର୍ତ୍ତମାନ ଆମର ବଡ଼ସାହି ବ୍ଲକର ସଭାପତି ବେହେରା ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ।
8ଟା ବେଳକୁ ଆଜି ଗାଧେଇ ପଖାଳ କରିକି କୁଆଡ଼େ ପଳେଇଲି, ମୁଁ ଧାରଣା ବାଟ ପାଟି।
ତାପରେ କହିବି। ସମସ୍ତଙ୍କୁ ନମସ୍କାର। ଆଜି ଆମ ଧାରଣାର 40ତମ ଦିନ। ଏଇ 40ତମ ଦିନରେ ଆମେ ମେ 24ରୁ ଯେଉଁ ଧାରଣା ଆରମ୍ଭ କରିଥିଲେ, ଯେଉଁ ଉଦ୍ଦେଶ୍ୟ ନେଇ ଏ ଧାରଣାକୁ ଆମେ ଆରମ୍ଭ କରିଥିଲେ, ସେ ଉଦ୍ଦେଶ୍ୟ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ତୃଣମୂଳ ସ୍ତରରେ ଶିକ୍ଷକମାନେ ଯେଉଁ ଆଶା ଉଦ୍ଦୀପନା ନେଇ ଏକତ୍ର ହେବା ପାଇଁ ପୁଣି ମନ ବଳାଇଛନ୍ତି, ପୁଣି ସମସ୍ତେ ଏକତାର ବାର୍ତ୍ତା ସାରା ଓଡ଼ିଶାକୁ ଦେବା ଆରମ୍ଭ କଲେଣି ବିଭିନ୍ନ ସଂଗଠନ ମାନେ। ଯେଉଁ ନଭେମ୍ବର ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଥିଲା, ସେ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ସଫଳ ନ ହେଇଥିଲେ ମଧ୍ୟ ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଶା, ଏ ଭରସା ଧୀରେ ଧୀରେ ଶିକ୍ଷକଙ୍କ ମନ ମଧ୍ୟରେ ଆଶାର ସଞ୍ଚାର ଭରିଲାଣି। ଆଜି ମଧ୍ୟ ଏଇ 40ତମ ଦିନରେ ଆମ ପାଖରେ ସୁଦୂର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ଦୁଇ ଭାଇ ପହଞ୍ଚିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ତ୍ରିଲୋଚନ ସାର୍ ଆସି ପହଞ୍ଚିଛନ୍ତି। ଆଉ ସୁରେଶ ସାର୍ ତ ଆମ ପାଖରେ ସବୁବେଳେ ଅଛନ୍ତି, ଆଉ ଗୀତା ମ୍ୟାଡ଼ାମ ମଧ୍ୟ ଏବେ ଜଷ୍ଟ ଆସିକି ପହଞ୍ଚିଛନ୍ତି। ତେଣୁ ଏ ଆନ୍ଦୋଳନର ଯେଉଁ ଇମୋସନ୍, 24 ତାରିଖଠୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଯେଉଁ ଇମୋସନ୍, ଆମେ ସମସ୍ତେ ଯେଉଁମାନେ ଏ ଟେଣ୍ଟରେ ବସିଛନ୍ତି କିମ୍ବା ଘରେ ଯେଉଁମାନେ 2-3 ଦିନ ଏ ଟେଣ୍ଟରେ ବସି ପୁରା ସମୟ ରହିଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ଏ ଟେଣ୍ଟରେ ନିହାତି କିଛି ଅଛି। ଏ ଧାରଣା ଯେଉଁ ଚାଲିଛି 40 ଦିନ ହେଲା, ଶିକ୍ଷକଙ୍କର ଭାବାବେଗ ସହିତ ଅଛି। ତେଣୁ ସେହି ମୂଳ ଉଦ୍ଦୀପନା, ମୂଳ ଲକ୍ଷ୍ୟରେ କେହି ମଧ୍ୟ ବିଚ୍ୟୁତି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ 40 ଦିନ। ଆପଣ ଜାଣି ରଖନ୍ତୁ, ଶିକ୍ଷା ସହାୟକ ସମୟରେ 2007 ମସିହାରେ 42 ଦିନ 52 ଦିନ ଆନ୍ଦୋଳନ କରିଥିଲେ ମାସ୍ ଲିଭ୍ର ସହିତ ସେତେବେଳର ନେତୃତ୍ୱ ମାନେ, କିନ୍ତୁ କୌଣସି NPS ସଂଘ କଦାପି 40 ଦିନର ଆନ୍ଦୋଳନ ବା ଧାରଣା ଲୋଅର PMGରେ କେବେ ବି ହୋଇନାହିଁ। ଏଟା ପ୍ରତ୍ୟେକ ଦିନର ରେକର୍ଡ ଭାଙ୍ଗୁଛି ଏ ଆନ୍ଦୋଳନ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆଗାମୀ ଆନ୍ଦୋଳନ ଆରମ୍ଭ ହେବା ନ ଆରମ୍ଭ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ। ଏ ଯେଉଁ ବାର୍ତ୍ତା ଏଇ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ମଞ୍ଚରୁ ମହାସଂଘ ଯେଉଁ ଯାତ୍ରା ତାର 40 ଦିନ ହେଲା ଆରମ୍ଭ କରିଛି, ସମସ୍ତେ ଜାଣି ରଖନ୍ତୁ ଏ ଆନ୍ଦୋଳନ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେଣୁ ଆମେ ସମସ୍ତେ ଯେଉଁ ଆଶା ଆକାଂକ୍ଷା ନେଇ, ଯେଉଁ ମାନସିକତା ନେଇ ଏ ଆନ୍ଦୋଳନକୁ ଆମେ ଜାରି ରଖିଛନ୍ତି, हम ନିଶ୍ଚିତ ଭାବରେ କାମୟାବ ହୋଙ୍ଗେ। ଏଥିରେ ଆମେ ସମସ୍ତଙ୍କର 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କର ଭାବାବେଗ ଜଡ଼ିତ ଅଛି। ତେଣୁ ଆମେ ସମସ୍ତେ ଜାଣି ରଖିବା ଉଚିତ, ବର୍ତ୍ତମାନ 27/6/2023ର ଯେଉଁ ମିଳିତ ପ୍ରାଥମିକ ମହାସଂଘର ବିଭିନ୍ନ ସଂଘ, ଅନୁବନ୍ଧିତ ବିଭିନ୍ନ ସଂଘ ଯେଉଁ ବାର୍ତ୍ତାଟି ସାରା ରାଜ୍ୟକୁ ଦେଇଥିଲେ, ଆଜି ଅନେକ ଜିଲ୍ଲାରେ, ଅନେକ ବ୍ଲକରେ ସେ ମିଟିଂ ମଧ୍ୟ ଚାଲିଛି। ଜିଲ୍ଲା ସ୍ତରୀୟ ମିଟିଂ, କେଉଁଠି ଗୁଗୁଲ ମିଟ୍ରେ ମିଟିଂ, କେଉଁଠି ବ୍ଲକ ସ୍ତରରେ ମଧ୍ୟ ମିଟିଂ ମିଳିତ ଭାବରେ ଚାଲିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନ ବା ପ୍ରଜା ଆନ୍ଦୋଳନର ରୂପ ନେବ। ଏଥିରେ ସମସ୍ତେ ଅନୁଭବ କରିବା ଆରମ୍ଭ କଲେଣି, ଏଥିରେ ସନ୍ଦେହ ମଧ୍ୟ ନାହିଁ। ଆମର ମୂଳ ଲକ୍ଷ୍ୟ ଥିଲା ନଭେମ୍ବର ମାସରେ ଯେଉଁ ମହା ଆନ୍ଦୋଳନ ଆମେ କରିଥିଲେ ସମସ୍ତେ ଏକାଠି ହେଇ, ଅକ୍ଟୋବର ମାସରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେ ପ୍ରକ୍ରିୟାରେ ଆମେ ସଫଳ ହେଇଥିଲେ 1 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କୁ ଏକାଠି କରିବା ପାଇଁ। ପୁନର୍ବାର ଆମେ ମଧ୍ୟ ଇତିହାସ ରଚିବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ। ମାସ୍ ଲିଭ୍ର ଯେଉଁ ବାର୍ତ୍ତା ଗତ ଜୁନ 8-10 ତାରିଖରୁ ଆରମ୍ଭ ହେଇଛି, 5-6 ତାରିଖରୁ ଆରମ୍ଭ ହେଇଛି, ବାର୍ତ୍ତାଟା ବ୍ୟାପିଛି, ତାହା ବର୍ତ୍ତମାନ ଅଗ୍ନେୟଗିରିର ରୂପ ନେବାକୁ ଯାଉଛି। ତେଣୁ ମାସ୍ ଲିଭ୍କୁ ସଫଳ କରିବା ପାଇଁ ରାଜ୍ୟ ସ୍ତରରୁ ବାର୍ତ୍ତା ଯାଇଛି, ଜିଲ୍ଲା ସ୍ତରକୁ ବାର୍ତ୍ତା ଯାଇଛି, ବ୍ଲକ ସ୍ତରକୁ ମଧ୍ୟ ବାର୍ତ୍ତା ଯାଇଛି। ତେଣୁ ମାସ୍ ଲିଭ୍କୁ ଅଣଦେଖା କେହି ନେତୃତ୍ୱ, ବରିଷ୍ଠ ହୁଅନ୍ତୁ କିମ୍ବା କନିଷ୍ଠ ହୁଅନ୍ତୁ, କେହି ଅଣଦେଖା କରିବେ ନାହିଁ। ଶିକ୍ଷକର ଦାବି ପୂରଣ ହେଇନାହିଁ ବୋଲି ମାସ୍ ଲିଭ୍ର ଡାକରା ଆମେ ଦେଇଛନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଆମେ ଦିନେ ସଫଳ ହେବା। ଏ ସଫଳତାର ଶ୍ରେୟ ପ୍ରତ୍ୟେକଟି ପ୍ରାଥମିକ ଶିକ୍ଷକର, ଏ ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ସଂଗ୍ରାମୀ ଶିକ୍ଷକର। ଏଠି ଆମ ପାଖରେ ମଧ୍ୟ ଆଜି ରୂପମା ଦିଦି ମଧ୍ୟ ଆସି ପହଞ୍ଚିଲେଣି, ଆପଣମାନେ ଦେଖୁଥିବେ।
ତେଣୁ ଏ ଧାରଣା ସ୍ଥଳରୁ ଆମେ ଯେଉଁ ଆଶା ଉଦ୍ଦୀପନା, ଯେଉଁ ଇଚ୍ଛାରେ ଆମେ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ଆମେ ସଫଳତା ଆଡ଼କୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଗୁଳ ଜିଲ୍ଲାର ଭାଇଙ୍କୁ ନିଜ ପରିଚୟ ଦେବେ ଏବଂ ମତାମତ ଦେବେ। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ମହା ଆନ୍ଦୋଳନ ମାସ୍ ଲିଭ୍ରେ ବ୍ଲକ ସ୍ତରରେ ହେଉ ଅବା ଜିଲ୍ଲା ସ୍ତରରେ, ତା ପାଇଁ କିଛି କହିବେ। ତା ସହିତ ଯେଉଁ ଧାରଣା ଚାଲିଛି ସେ ବାବଦରେ ମଧ୍ୟ ନିଜର ମତ ଉପସ୍ଥାପନା କରିବେ। ଭାଇଙ୍କ ନାଁଟା?
ଚିନ୍ତାମଣି ଦଣ୍ଡିଆ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ। ଆମର ଯେଉଁ ଏଠି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଦୀର୍ଘ 40 ଦିନର ଯେଉଁ ଧାରଣା ଚାଲିଛି, ଇଏ ତାର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାର ଯେଉଁ ହକ୍ ଅଛି, କିନ୍ତୁ ଆମର ହକ୍କୁ ଆମେ ଛଡ଼େଇ ଆଣିବା, ତା ପାଇଁ ଇଏ ହେଉଛି ଗୋଟେ ବିକଳ୍ପ ପନ୍ଥା। ତେଣୁ ଆମେ ସମସ୍ତେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ହେଲେ ସମୂହ ଛୁଟିରେ ଯାଇ ପୁରା ଆମର ଯେଉଁ ଅଛି ସରକାରୀ ବ୍ୟବସ୍ଥା, ସରକାରୀ ବିଦ୍ୟାଳୟକୁ ପୁରା ଅଚଳ କରିକିରି ଆମର ହକକୁ ଆମେ ଛଡ଼େଇ ଆଣିବା। ଏଥିପାଇଁ ଆମେ ଏପଟୁ ସମସ୍ତେ ସଚେତନ ହେବା ଦରକାର। କ'ଣ କଲେ ଆମର ଦାବିକୁ ଆମେ ହାସଲ କରିପାରିବା? ଯେଉଁ ସଂଘ ଆମର ଡାକରା ଦେଇଛି ଦୁଇଟା ଦାବି, ଆମେ ସେ ଦାବିକୁ ନିଶ୍ଚିତ ରୂପେ ଏବେଠୁ ହାସଲ କରିବା ପାଇଁ ଆମେ ସମସ୍ତେ ସଚେତନ ହେବା। ଏହା ଆମ ପ୍ରତ୍ୟେକ ଶିକ୍ଷକ ବନ୍ଧୁଙ୍କ ପାଇଁ ସନ୍ଦେଶ।
ଧନ୍ୟବାଦ ସାର୍। ଆମର ଆନନ୍ଦପୁର ବ୍ଲକ କେନ୍ଦୁଝର ଜିଲ୍ଲାରୁ ଭାଇ ଆସିଛନ୍ତି। ତାଙ୍କ ଘର ବାଲେଶ୍ୱର। ସେ ଘରକୁ ନ ଯାଇ ଆଜି ଆନ୍ଦୋଳନ ସ୍ଥଳକୁ ଗତକାଲି ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଭାଇ ତାଙ୍କର ମତାମତ ଟିକେ ଦେବେ।
ସମସ୍ତଙ୍କୁ ଧାରଣା ସ୍ଥଳରୁ ନମସ୍କାର ଜଣାଉଛି। ସମସ୍ତ ଶିକ୍ଷକ ଶିକ୍ଷକ ବନ୍ଧୁଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଧାରଣା ସ୍ଥଳକୁ ଆସିବାର ଉଦ୍ଦେଶ୍ୟ, ତଥାପି ଖୁବ୍ ଶୀଘ୍ର ମଧ୍ୟ ଆମେ ରିଟାୟାରମେଣ୍ଟ ହେଇଯିବୁ, କିନ୍ତୁ ଏଇ ଯେଉଁ ଏକ ବୃହତ୍ ସ୍ୱାର୍ଥ ନେଇ ଯେଉଁ ଯୁଦ୍ଧ ଡାକରା ଦିଆଯାଇଛି, ସେଇ ଯୁଦ୍ଧରେ ଜଣେ ସିପାହୀ ହେବାକୁ ମୁଁ ପଛାଇବାକୁ ଚାହୁଁନାହିଁ। କାରଣ ଯେତେବେଳେ ଅନ୍ୟ ସିପାହୀମାନେ ଆଗରେ ଅଗ୍ରଣୀ ଭୂମିକା ନେଇ ଯୁଦ୍ଧ କରିବା ପାଇଁ ଧାଉଁଛନ୍ତି, ସେତେବେଳେ ମୁଁ ବି କେମିତି କାହିଁ ପଛେଇ ଯିବି? ଏ ସ୍ୱାର୍ଥ ଯାହାକୁ ଯାଉ ପଛକେ, ଏ ନିଶ୍ଚିତ ଭାବରେ ଆମର ପ୍ରାଥମିକ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭବିଷ୍ୟତରେ କାମରେ ଆସିବ। ତେଣୁ ଏ ଯେଉଁ ପ୍ରକାର ସଂଗ୍ରାମ, ଏ ଏକ ଅନୈତିକ ଏବଂ ଅନୀତି ବିରୁଦ୍ଧରେ ସଂଗ୍ରାମ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ କରିବା ନିହାତି ଆବଶ୍ୟକ। ତେଣୁ ଏହାକୁ ମୁଁ ହୃଦବୋଧ କରି ମୋର ଅନ୍ତରାତ୍ମା ଏହାକୁ ନିଶ୍ଚିତ ଭାବରେ ଏ ଯୁଦ୍ଧରେ ସହଯୋଗ କରିବା ଉଚିତ, କାରଣ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ମୋର ମଧ୍ୟ ବିଶ୍ୱାସ ରହୁଛି ଯେ ସରକାର ମଧ୍ୟ ଆମକୁ ଠକିବେ ନାହିଁ, କାରଣ ସେ ଯେହେତୁ ନିଶ୍ଚୟ ଭାବରେ ଗୋଟେ ପ୍ରଜାନୁବତ୍ସଳ ସରକାର, ସମସ୍ତଙ୍କୁ ସବୁକିଛି ସହଯୋଗ କରୁଛନ୍ତି, ଆଉ ପ୍ରାଥମିକ ଶିକ୍ଷକ କାହିଁକି ସେ ଛାଡ଼ି ଦେଇଯିବେ? ତେଣୁ ମୋର ବିଶ୍ୱାସ ହେଉଛି ସେ ନିଶ୍ଚିତ ନିଶ୍ଚିତ ଆମ କଥା ଶୁଣିବେ। କେବଳ ସେ ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆଉ ଆମେ ତ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ସ୍ତରରୁ ଆମେ ଧୈର୍ଯ୍ୟ ପରୀକ୍ଷା ଦେଇ ଚାଲିଛୁ ବିଦ୍ୟାଳୟ କ୍ଷେତ୍ରରେ। ତେଣୁ ନିଶ୍ଚିତ ଆମେ ଧୈର୍ଯ୍ୟହରା ହେବୁ ନାହିଁ। ଆମେ ଯେଉଁ ପ୍ରକାର ଆହ୍ୱାନ ଆସିବ, ଯେଉଁ ପ୍ରକାର ନେତୃତ୍ୱ ଆମ ପାଇଁ ଆହ୍ୱାନ ଦେବେ, ଆମେ ସେଥିରେ ସାମିଲ ହେବା ଉଚିତ। ଏବଂ ନିଶ୍ଚୟରେ ପରବର୍ତ୍ତୀ ଯେଉଁ ରହିଛି ମାସ୍ ଲିଗ୍, ଏଥିରେ ମଧ୍ୟ ସାମିଲ ହେବା ଏବଂ ଆନ୍ଦୋଳନକୁ ଆଗେଇ ନେବା। ଏତିକି ଆପଣମାନଙ୍କ ପାଇଁ ମୋର ଧାରଣା ସ୍ଥଳରୁ ଗୋଟେ ଛୋଟ ଛୋଟ ବାର୍ତ୍ତା।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ, ନିଜର ମତାମତ ଦେଲେ। ବର୍ତ୍ତମାନ ଛବିଲାଲ ସାର୍, ଯିଏକି ପାଲଲହଡ଼ାରୁ ଆସିଛନ୍ତି, ଅନୁଗୁଳ ଜିଲ୍ଲାରୁ, ତାଙ୍କର ମତାମତ ଦେବେ ବୋଲି ମୁଁ ଅନୁରୋଧ କରିବି।
ପାଲଲହଡ଼ାରୁ ଛବିଳ କୁମାର ସାହୁ ଧାରଣା ସ୍ଥଳରେ ଉପସ୍ଥିତ ଆମେ ଅଛୁ।
ଦଉଛି ଦଉଛି ଦଉଛି। ହଁ,
ଆମେ ଯେପରି ଧାରଣା ସ୍ଥଳରେ ଉପସ୍ଥିତ ଅଛୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଏଇଠୁ ଯେ ସମସ୍ତ ଶିକ୍ଷକ ଭାଇମାନେ ଏକଜୁଟ ହେବା ଏବଂ ଆମର ନ୍ୟାଯ୍ୟ ଦାବି ଯେଉଁ ଦୁଇଟି ଦଫା ଅନୁସାରେ ତିନୋଟି ଦଫା ଅଛି ଆମର, ସେ ନ୍ୟାଯ୍ୟ ଦାବିକୁ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମାସ୍ ଲିଭ୍ର ବ୍ୟବସ୍ଥା କରି ସମସ୍ତ ଶିକ୍ଷକ ମାସ୍ ଲିଭ୍ରେ ଯିବା ଏବଂ ଆନ୍ଦୋଳନକୁ ଓହ୍ଲାଇବା, ଯାହାଫଳରେ ସରକାର ବାଧ୍ୟ ହୋଇ ଆମ ଦାବିକୁ ଗ୍ରହଣ କରିବ ଏବଂ ଆମେ ଦାବି ହାସଲ କରିପାରିବା।
ଠିକ ଠିକ। ଭଲ ଫଟୋ ଦିଟା ଦିଅ। ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ମୋ ଭଉଣୀ ରୂପମା ଦିଦି।
ତାର ମତାମତ ଦବ। ମତାମତ କ'ଣ ଦବ, ସେ ତ ଏ ଟେଣ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ କହିଲା ଭଳିଆ ତାର। ପ୍ରତ୍ୟେକ ଦିନ ଆପଣମାନେ ତାକୁ ଦେଖିଥିବେ ସୋସିଆଲ ମିଡ଼ିଆରେ। ବଡ଼ ଭଉଣୀ, କିନ୍ତୁ ହୃଦୟ ମଧ୍ୟ ବହୁତ ବିରାଟ। ତେଣୁ ଦିଦି, କିଛି ନିହାତି କହିବି ବୋଲି ମୋର ଆଶା ଶିକ୍ଷକମାନଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମରୁ ମୁଁ ଟିକେ ଦୁଃଖ ପ୍ରକାଶ କରିବି। ମୋର ଜଣେ ମୋ ପାଖରେ ବସିଛନ୍ତି ଗୀତା ମ୍ୟାମ୍, କାଲି ସ୍କୁଲ ଗଲାବେଳେ ସେ ବାଟରେ ଗୋଟେ ଆକ୍ସିଡେଣ୍ଟ ଫେସ୍ କରିଥିଲେ ଆଉ ସେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କ ହାତ ବ୍ୟାଣ୍ଡେଜ୍ ହୋଇଛି, ଆମେ ଦେଖେଇ ପାରୁନୁ କାରଣ ସେ ସ୍ଲିପ୍ ପୁରା ସ୍ଲିପ୍ଟା ପିନ୍ଧିଛନ୍ତି। ତ ତଥାପି ସେ ଆଜି ଧାରଣା ସ୍ଥଳରେ ପହଞ୍ଚିଛନ୍ତି। ଆଜି ରବିବାର, ସେ ଘରେ ରେଷ୍ଟ ରହିଥାନ୍ତେ, କିନ୍ତୁ ସେ ଆସି ଆମ ସହିତ ଧାରଣାରେ ଯୋଗ ଦେଇଛନ୍ତି। ଆଉ ସାର୍ ମାନେ ମଧ୍ୟ ସୁଦୂର ଅନୁଗୁଳରୁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ସମସ୍ତେ ସ୍କୁଲ ଖୋଲିଥିଲେ ମଧ୍ୟ ଆସନ୍ତୁ, ମାନେ ନିଜେ ନିଜେ ପର୍ସନାଲ ସିଏଲ୍ ନେଇ ଆସି ଏଇ ଧାରଣା ସ୍ଥଳରେ ଟିକେ ଯୋଗ ଦିଅନ୍ତୁ, ସମସ୍ତଙ୍କ ମନୋବଳ ଦୃଢ଼ କରନ୍ତୁ। କାରଣ ଆଜି ଗତକାଲି ଆଉ ଆଜି ସମସ୍ତ ଜିଲ୍ଲାର ମିଟିଂ ରଖାଯାଇଛି। ଆଉ 8, 9 ଆମର ବ୍ଲକ ପଏଣ୍ଟରେ ମିଟିଂ, ତାପରେ ଆମର 16, 17ରେ ରାଜ୍ୟ ମିଟିଂ। ଯେହେତୁ ଆମେ ଆଗାମୀ ଦିନରେ ମାସ୍ ଲିଭ୍ରେ ଯାଉଛେ, ତେଣୁ ସେ ପର୍ଯ୍ୟନ୍ତ ପ୍ରଥମେ ଆମର ମାନସିକତା ରହୁ କେମିତି ଟେଣ୍ଟଟା ସେ ପର୍ଯ୍ୟନ୍ତ ଆମେ ଚଲେଇବା। ଯେମିତି ହଉ, ଆମେ ଯେତେ ଦୂରରୁ ହଉ ମଧ୍ୟ, ଯେତେ କଷ୍ଟ ହଉ, ସମସ୍ତେ ଆସିକିରି ପହଞ୍ଚିବା। ଆଉ ଏ ଜରିଆରେ ମୁଁ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକମାନଙ୍କୁ ତଥା ବ୍ଲକ ସଭାପତି, ବ୍ଲକ ସମ୍ପାଦକମାନଙ୍କୁ ଅନୁରୋଧ କରିବି, ସେମାନେ ନିଜେ ଆସିବା ସହ ସେମାନେ ଟିକେ ଅନ୍ୟ ଶିକ୍ଷକମାନଙ୍କୁ ଏ ଧାରଣା ସ୍ଥଳକୁ ପଠେଇଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଦିଦି। ବର୍ତ୍ତମାନ ଦିଦି ଗୀତା ଦିଦି ଗୋଟେ ଗୋଟେ କୁହନ୍ତୁ। ଠିକ ଅଛି, ବହୁତ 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 ଧନ୍ୟବାଦ। ଆପଣମାନେ ସମସ୍ତେ ଶୁଣୁଥିଲେ ସାର୍ ଆଉ ଦିଦିମାନଙ୍କର ତାଙ୍କର ବାର୍ତ୍ତା ଶୁଣୁଥିଲେ। ଆଜି 40 ଦିନରେ ଆମେ ପହଞ୍ଚିଛନ୍ତି। ମୂଳ ଲକ୍ଷ୍ୟ ଆପଣମାନେ ସମସ୍ତେ ବି ଦେଖୁଥିବେ, 2800 ଗ୍ରେଡ୍ ପେ, ଠିକା ପ୍ରଥା ଉଚ୍ଛେଦ କରି ଜେଟିମାନଙ୍କୁ ତୁରନ୍ତ ନିୟମିତ କରିବା, 6 ବର୍ଷ ଯେଉଁ ବେଠି କଟିଛନ୍ତି, 6 ବର୍ଷର ବେଠି ଅବଧିକୁ, ସେଇଟା ମୁଁ ଠିକା ଅବଧି କହିବିନି, ତାକୁ କହିବି ବେଠି ଅବଧିକୁ ଆମ ଚାକିରିରେ ଗଣନା କରିବା ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏଇ ଦାବି ଆମର ହକ୍, ଆମ ନ୍ୟାଯ୍ୟ ଦାବି। ଏଥିରୁ ଆମେ ତିଳେ ମାତ୍ର ଲକ୍ଷ୍ୟ ବିଚ୍ୟୁତ ହେଇନାହାନ୍ତି। ଏଟା ମୋର ତୃଣମୂଳ ଶିକ୍ଷକମାନଙ୍କ ପାଇଁ ବାର୍ତ୍ତା। ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ନଭେମ୍ବର ମାସରେ 4 ଦିନ ଆମେ ଆନ୍ଦୋଳନ କରିଥିଲେ, ସେ ଟେମ୍ପରାମେଣ୍ଟ ବର୍ତ୍ତମାନ ମଧ୍ୟ ଆମେ ଆପଣମାନଙ୍କ ମଧ୍ୟରେ ଭରି ଦେଇଛୁ। ଆଉ ଏ ଆନ୍ଦୋଳନକୁ ଆମେ ମହା ଆନ୍ଦୋଳନ ହେଲା ଯାଏ ମଧ୍ୟ ଜାରି ରଖିବୁ। ଏଟା ସମସ୍ତଙ୍କୁ ମୋର ବାର୍ତ୍ତା ଯାଉଛି। ଏ ଟେଣ୍ଟରୁ ମୁଁ ମଧ୍ୟ କହୁଛି, ଆଜି ଛୁଟି ଅଛି, ତଥାପି ଆମର ଭାଇମାନେ ଘରେ ରହିପାରିଲେ ନାହିଁ, ଆମ ପାଖରେ ଆସି ପହଞ୍ଚିଛନ୍ତି। ଏ ଆନ୍ଦୋଳନ ଚାଲିଛି ଆଉ ନିଶ୍ଚିନ୍ତ ଭାବରେ ଚାଲିବ। କିଛି ଭାଇ କହୁଛନ୍ତି ତମେ ଗୋଟେ ବର୍ଷ ବସିଲେ ମଧ୍ୟ କିଛି ହବ ନାହିଁ। ଏଟାକୁ ମୁଁ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶା ଟେକ୍ସଟାଇଲ ମିଲ୍ OTMର କର୍ମଚାରୀମାନେ କେତେ ବର୍ଷ ବସିଥିଲେ, ତାଙ୍କ ଦାବି ପୂରଣ ହେଇଥିଲା। ଏଇଠି ଆମର ପାଖରେ ଅଛନ୍ତି ବ୍ଲକ ଗ୍ରାଣ୍ଟ 662 କଲେଜର ଧାରଣା ମଧ୍ୟ ଚାଲିଛି ତାଙ୍କର। ଗତକାଲି ଆପଣମାନେ ଜାଣିବେ 140 ଦିନରେ ତାଙ୍କର ଆନ୍ଦୋଳନ ଚାଲିଛି। ତ ଆଜି ଆମେ 40 ଦିନରେ ପହଞ୍ଚିଛନ୍ତି। କିଛି ଭାଇ କହୁଥିଲେ 365 ଦିନ ମଧ୍ୟ ବସିଲେ ଆପଣମାନଙ୍କ ଦାବି ପୂରଣ ହେବନି। ନିଶ୍ଚିତ ଭାବରେ ଆମ ଶିକ୍ଷକମାନେ ଯେଉଁମାନେ ଏଇ ବାର୍ତ୍ତା ଦଉଛନ୍ତି, ସମସ୍ତଙ୍କୁ ମୁଁ ଏଇ ଧାରଣା ସ୍ଥଳରୁ ଧନ୍ୟବାଦ ଦଉଛି। ଆପଣମାନେ ଆପଣମାନଙ୍କର ସେ ମାନସିକତାକୁ ରଖିଥାନ୍ତୁ। ସେ ମାନସିକତାରୁ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଆପଣମାନେ ମଧ୍ୟ ତାର ଲାଭ ପାଇବେ। ଏଟା ଦୃଢ଼ ଧ୍ରୁବ ସତ୍ୟ ଯେ ଯଦି ଆମର ସଂକଳ୍ପ ଏକ ଥିବ, ଯଦି ଆମ ମନରେ ଦୋଗଲା ନୀତି ନଥିବ, ଆମେ ନିଶ୍ଚିତ ଭାବରେ ଦିନେ ସଫଳ ହେବା। ଆଉ ଗୋଟେ ବାର୍ତ୍ତା ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ, ମୁଷ୍ଟିମେୟ କେତେ ଜଣ ସଂକଳ୍ପବଦ୍ଧ ସାଧକ ଯଦି ନିଜ ଶପଥରେ ଅଟଳ ରୁହନ୍ତି, ସେମାନେ ଇତିହାସର ମୋଡ଼ ବଦଳାଇ ପାରିବେ। ତେଣୁ ଏ ଧାରଣା ସ୍ଥଳରୁ ଯୋଉ ମହାଦ୍ରୁମର ବୀଜ ବପନ ହେଇଛି 40 ଦିନ ହେଲା, ଆହୁରି 20 ଦିନ ପରେ ସେ ବୀଜଟି ମହାଦ୍ରୁମରେ ପରିଣତ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ମାସ୍ ଲିଭ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ସମସ୍ତେ ଜାଣି ରଖିବା ଉଚିତ, ବର୍ତ୍ତମାନ 18 ଦିନର ଦରମା ଅମଲା ଭାଇମାନେ ମଧ୍ୟ ପାଇବେ। ତେଣୁ ମାସ୍ ଲିଭ୍କୁ ଡରି ପ୍ରମୋସନ ବନ୍ଦ ହେଇଯିବାର ମାନସିକତା ଯେଉଁମାନେ ରଖିଛନ୍ତି, ସେ ପ୍ରକାର ମାନସିକତା ନିଜ ମନରୁ ପୋଛି ଦିଅନ୍ତୁ। ଲାଗିପାରେ, କିନ୍ତୁ ନିସ୍ୱାର୍ଥପର ଭାବରେ ଯେଉଁମାନେ ନେତୃତ୍ୱରେ ଅଛନ୍ତି, ବ୍ଲକ ନେତୃତ୍ୱରେ, ଜିଲ୍ଲା ନେତୃତ୍ୱରେ ବା ରାଜ୍ୟ ନେତୃତ୍ୱରେ, ଶିକ୍ଷକମାନଙ୍କ ପାଇଁ କାମ କରିବାର ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ। ବର୍ତ୍ତମାନ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରନ୍ତୁ, ଶିକ୍ଷକମାନଙ୍କୁ ନେଇ ଫିଜିକାଲ ମିଟିଂ କରନ୍ତୁ। ଆଗାମୀ ଦିନରେ ସଫଳ ହେବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର କେବଳ ନୁହଁ, ଶିକ୍ଷକ ନେତୃତ୍ୱମାନଙ୍କର ମୁଖ୍ୟ ଦାୟିତ୍ୱ ଅଛି। ତେଣୁ ଯେଉଁ ନେତୃତ୍ୱ ଭାଇମାନେ ପଛଘୁଞ୍ଚା ଦେଉଛନ୍ତି, ବର୍ତ୍ତମାନ ପଛଘୁଞ୍ଚାର ବେଳ ନାହିଁ। ଶିକ୍ଷକମାନ ବର୍ତ୍ତମାନ ଜାଗିଲେଣି, ତଳ ସ୍ତରରେ ମାସ୍ ଲିଭ୍ ନେବା ପାଇଁ ପ୍ରସ୍ତୁତ ମଧ୍ୟ ହେଲେଣି। ତେଣୁ ମାସ୍ ଲିଭ୍ ସହିତ କିପରି ଦାବି ପୂରଣ କରାଯିବ, ସବୁ ନେତୃତ୍ୱ ଶିକ୍ଷକମାନଙ୍କୁ ମୋଟିଭେଟ୍ କରନ୍ତୁ। ଏତିକି କହିବି। ଶିକ୍ଷକ ଏକତା ଜିନ୍ଦାବାଦ, ଧାରଣା ସ୍ଥଳରୁ ଜିନ୍ଦାବାଦ। 24 ମେରୁ ଯେଉଁ ଧାରଣା ଆରମ୍ଭ ହେଇଛି ତାକୁ।